ସମସ୍ତଙ୍କୁ MN Odia ନ୍ୟୁଜ୍କୁ ସ୍ୱାଗତ। ଆଜି ବାରିପଦାରୁ ଠିକ୍ 15 kilometre ଦୂରରେ ଅବସ୍ଥିତ ଶୁଳିଆପଦା block ଅନ୍ତର୍ଗତ ଭୁସ୍କୁଣ୍ଡା ଗ୍ରାମରେ ମା Gajalakshmi ମନ୍ଦିରରେ ଏକ ବଡ଼ ପୂଜାର ଆୟୋଜନ କରାହେଇଥିଲା। ଏହା ପ୍ରତ୍ୟେକ ବର୍ଷ ଏହି ଦିନ ଅନୁଷ୍ଠିତ ହୋଇଥାଏ। ଏଥିରେ ପୂଜା ଅର୍ଚ୍ଚନା ସହିତ ପ୍ରସାଦ ସେବନ ଏବଂ ଦାନର ବ୍ୟବସ୍ଥା କରାଯାଇଥାଏ। ପ୍ରାୟ ପୂଜା ଅବସରରେ ଏ ବର୍ଷ 5000 ପାଖାପାଖି ଲୋକଙ୍କୁ ଅନ୍ନଦାନ ବା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତତ୍ସହିତ ବାର୍ଦ୍ଧକ୍ୟ, ବାଳୁତ ଏବଂ ଦିବ୍ୟାଙ୍ଗମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବିଭିନ୍ନ ଟ୍ରଷ୍ଟର ଏବଂ ବିଭିନ୍ନ ହୃଦୟବାନ ବ୍ୟକ୍ତିମାନେ ଆଣି ପୋଷାକ ବିତରଣ କରିଥାନ୍ତି। ତନ୍ମଧ୍ୟରୁ Narayan ସେବା trust ଏବଂ ପିତାଙ୍କର ଉଦ୍ଦେଶ୍ୟରେ Ranjit Sahu ତଥା ଅନ୍ୟ କିଛି ବଦାନ୍ୟ ବ୍ୟକ୍ତି ପୋଷାକ ପତ୍ର ଏବଂ ଶାଢ଼ୀ, dhoti, lungi ଏଭଳି ଅନେକ କିଛି ପ୍ରଦାନ କରିଥିଲେ। ଏଥିରେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର Krishnachandra Mohapatra ତଥା ଅନ୍ୟାନ୍ୟ ରାଜନୈତିକ ବ୍ୟକ୍ତି ବା ରାଜନୈତିକ ଦଳ ଉପସ୍ଥିତ ରହିଥିଲେ। ତତ୍ସହିତ ପାଖାପାଖି ସବୁ ଅଞ୍ଚଳ ବା ସବୁ ଗ୍ରାମରୁ ଲୋକ ଆସି ଏଇଠି ପ୍ରସାଦ ସେବନ କରିଥିଲେ। ତେବେ ଆସନ୍ତୁ, skip ନକରି ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା। ପ୍ରଥମେ ଯିଏ ଆସିଛି ଏଇ ଚ୍ୟାନେଲକୁ subscribe କରିଦେବା ଏବଂ ଅନ୍ୟମାନଙ୍କ ଦେଖିବା ପାଇଁ ଏହାକୁ share କରିବା। ମନେ ରଖନ୍ତୁ, skip ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ନ ଦେଖିଲେ ଏଇ ଭିଡ଼ିଓର ମଜା ପାଇବେ ନାହିଁ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆଉ ଗୋଟିଏ କଥା, ପୂଜା କମିଟିର ସଦସ୍ୟମାନେ ଅତି ସୁନ୍ଦର ଭାବରେ ବ୍ୟବସ୍ଥା କରିଥିଲେ। ଧାଡ଼ି ହୋଇ ବସିବେ କେମିତି, କିଭଳି ପ୍ରସାଦ ବିତରଣ ହେବ, ତାର ସୁବ୍ୟବସ୍ଥା ପୂଜା କମିଟିର ସଦସ୍ୟ କରିଥିବାରୁ ସେମାନଙ୍କୁ ମଧ୍ୟ ଆମ channel ତରଫରୁ ବିଶେଷ ଧନ୍ୟବାଦ। ଆସନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖନ୍ତୁ।